ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଡ଼ରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢ଼ୁ ଗଢ଼ୁ ଭରସାଟା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଦୂରେ।
କେବେ ଛାଡ଼େ।
ଶୁଣ ଶୁଣ ଶୁଣ, ତମେ ଗୋଟେ ମିଠା।
ଆରେ, ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ତୁମେ ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମ୍ ବ୍ଲାଷ୍ଟ ନାଟକ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦ୍ର ମୋ ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି। ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ବହୁତ ପାପ ହବ। ତମକୁ ନର୍କରେ ବି ଜାଗା ମିଳିବନି।
ଆରେ, ତମେ କେମିତି ଚିନ୍ତା କରିପାରୁଛ, ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତ, ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ। ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଅଟି ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ।
ଶଇତାନ, ବେଇମାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ଥିବାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରିବା ନାରୀତ୍ୱ ସତୀତ୍ୱ ସହିତ ଖେଳି ଖେଳି ତୁ ମତେ ମା ସଜେଇ ଦେଇଛ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତର। ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ଥିବାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ସେଥିରେ ଜେଲ ଯିବୁ, ପୁଣି ରିଲିଫରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଜୀବନରେ ଦୁଇ ନିଆଁ ଜାଳିଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁ ଧାରା। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆଜ୍ଞା। ଆରେ, ମୁଁ ପଚାରୁଛି ପରା, ଏ ଝିଅ କିଏ?
ଏଇଟା ଗୋଟେ ନାଗୁଣି ଅଙ୍କଲ। ମଞ୍ଜିତ ସାର୍କୁ ତା ପ୍ରେମ ଜାଲରେ ଫସେଇ ବଡ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା।
ମୁଁ ସୁନା ପିଲା।
ତା ମାୟାରେ ପଡ଼ିଲେନି।
ହଁ।
ଆଉ କାହା ସହ ପାପ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି।
ପରିଷ୍କାର।
ଏଇଟା ଶୀଘ୍ର ଏ ଘରୁ ବାହାର କରିଦିଅନ୍ତୁ।
ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ହେଲେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ, କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନବ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳା ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ମନୋଜ ମୋ ନୂଆ ଡ୍ରାଇଭର।
ମଞ୍ଜା
ଯାଉଛି ମଞ୍ଜିରେ। ଭାବିନେବି କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ସେଇଟା ମୋର ମସ୍ତ ବଡ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି। ମୁଁ କାହାକୁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଠିଆ ହୁଅ। କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ହେଲେ ଠକି ଦେବନି। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ, କିନ୍ତୁ ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ସଫେଇ ମୋର ଦରକାର ନାହିଁ।
ଡାଡ, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ମୁଁ ବର୍ତ୍ତମାନ କଥା ଭାବୁଛି। ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ। ବାବୁ ନୁହେଁ ମା, ବାବୁ ନୁହଁ। ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ?
ତମେ ହେଇଗଲେ।
ଡାଡି, ଡାଡି ଡାକ ମା, ଡାଡି, ଡାଡି।
ଡାଡି।
ଭାଇ, ତା ପରିସ୍ଥିତି କୋଉଠି ତାଙ୍କ ଦେଖ, ଯା ଗାଡି ଧରି ଏଇ ଯା।
ଶୁଣ।
ଆଜ୍ଞା।
ଆଜିଠୁ ମୋ ବୋହୂ ଏ ଘରେ ସର୍ବେସର୍ବା।
ଆଜ୍ଞା।
ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଆଦେଶରେ ଯିବ। ଚାଲ ଚାଲ ମା, ଭିତରକୁ ଚାଲ ଚାଲ। ଏ ହଁ ମଞ୍ଜିତ।
ଆଜ୍ଞା।
ଭିତରକୁ ଆ। ଆରେ ଆପଣ କହୁଛି।
ଚାଲ।
ହଁ, ଶୁଣ, କାଲି ମିଠି ସହିତ ତୋର ବାହାଘର।
ହଁ।
ମଞ୍ଜି, ଏବେ କଣ ହବ?
ବୁଢା ଟିମ୍ପ ହବ।
କଣ?
ମୋ ମୁଣ୍ଡ ଖରାପ କରିଦେବୁ।
ମଞ୍ଜି।
ହେ, ତମେ କାଇଁ ବ୍ୟସ୍ତ ହଉଛ?
ଆଉ?
ତମ ପାଇଁ ତିନିଟା ଏସି ଲଗେଇଦେବି, ତମେ ତ ପୁରା ଚିଲ୍ ହେଇଯିବ କି ଜାଣିପାରିବ।
ମୋର ସେ ସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ହେଇଟି ଅନେଇଲ।
କଣ?
ମୁଁ ହଉଛି ବାଇଆ ବସା, ମତେ କରିବନି ଜମା ଭରସା।
ମଞ୍ଜି।
ଡାଡ ଭିତରକୁ ନେଇଗଲେ ମୁଁ ଦେଖୁଛି।
ମଞ୍ଜି, ମଞ୍ଜି, ମଞ୍ଜି।
ବାକି ପରେ ସବୁ ରିଦିମରେ ଦେବି।
ହସିଲା ଯେ।
ଗୋଟେ ଗପ ମନେ ପଡିଗଲା।
ଗପ?
ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। ଥରେ କଇଁଚ ଜାଣିବାକୁ ପାଇଲା କାଲି କିଛି ଲୋକେ ସେ ପୋଖରୀରୁ ମାଛ ଧରିବେ। କଇଁଚ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଚକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଚକୁ କହିଲେ ମଝିରୁ କାମୁଡ଼ି ଧରିବାକୁ। କଇଁଚ ମଝିରୁ କାମୁଡ଼ି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ହଂସ ଦୁଇଟି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେଇ ପାଖେଇ ଆସୁଥାଏ, ବହୁତ ଖୁସି ହେଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଚାହିଁ କହିଲେ, ଏଇ ଦେଖ ରେ, କଇଁଛଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଛ ରାଗିଗଲା। ରାଗରେ ପିଲାମାନଙ୍କୁ କିଛି ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଦୁମ୍, ଛଟପଟ ହେଇ ମରିଗଲା। କଇଁଛ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଛ କେବେ ହଂସ ହେଇପାରେ ନା।
ମତେ କମେଣ୍ଟ କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ, ତମେ କୋଉ ଧାତୁରେ ତିଆରି କହିଲ? ତମକୁ ଏତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ସେମିତିରେ ବି ମୋ ମୁଡ ଭଲ ନାହିଁ। ତମକୁ ଶେଷ ଥର ପାଇଁ କହିଦଉଛି, ମୋର ତମେ ଗୋଟାଏ ପ୍ରେମିକ ନଥିଲ। ଗୋଟାଏ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ଆମ ଘର ସାମ୍ନାରେ ଭଡା ନେଇ ରହୁଥିଲେ। ତା ଛଡା ମୋ ପ୍ରେମିକ ହବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, କଲେଜରେ ଟପର ହଉଥିଲ, ପ୍ରେମ କରୁଥିଲି, ଏବେ ତ ଡ୍ରାଇଭର ନା?
ତମେ ଥରେ ମୋ ସହିତ ହସି ହସି କଥା ହୁଅ ମେହେନ୍ଦି, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି।
ସେ ଗପ ମତେ ଶୁଣାଅନି। ମୋର ଅଫିସରେ କାମ ଅଛି। ମୋ ପିଠା ଛାଡି ଦିଅ, ମତେ ଭୁଲି ଯାଅ।
ପ୍ଲିଜ ପ୍ଲିଜ ମେହେନ୍ଦି, ତମେ ସେମିତି କୁହନି। ମୁଁ ଆଦୌ ତମକୁ ହଇରାଣ କରିବିନି କି ମନ୍ଦିର ଯିବା ପାଇଁ କହିବିନି କି ପାର୍କରେ ବସି ଗପିବାକୁ ଡାକିବିନି। ଥରେ ଦିନରେ ମାତ୍ର ଥରୁଟିଏ ମତେ କଲ୍ କର ଯେ ମାତ୍ର ମୋ ଫୋନ ରିସିଭ କରିବ, ମୋ ସହ କଥା ହବ, ବାସ୍।
ତମେ ଯିବ ନା?
ତମ ବିନା ବଞ୍ଚି ପାରିବିନି ମେହେନ୍ଦି। ତମେ ମୋ ସହିତ କଥା ନହେଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ଦଉ ଦଉ ଖରାପ ତମେ, କହୁ କହୁ ବର୍ଷା ତମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି।
ସାର୍, କଣ କହିଲେ? ହୋଟେଲକୁ ଯିବେ ତ? ଓକେ ସାର୍, କେତେ ରୁମ୍ ନମ୍ବର? 303। ଓକେ ସାର୍, କଣ କହିଲେ? ନାଲି ଶାଢୀ, ବ୍ଲୁ ବ୍ଲାଉଜ। Yes sir.
Mehndi, Mehndi, ତମେ ଥରେ ମୋ ସହିତ ହସି ହସି କଥା ହୁଅ ମେହେନ୍ଦି। ମେହେନ୍ଦି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। ମୃତ୍ୟୁର କିଛି ଠିକଣା ନାହିଁ। କିଏ ଜାଣିଛି, ତମେ ଯେତେବେଳେ ମୋ ସହିତ କଥା ହେବାକୁ ଇଚ୍ଛା କରିବ, ମୁଁ ଏତେ ଦୁନିଆରେ ଥିବି କି ନଥିବି। ସେଇଥିପାଇଁ କହୁଛି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। ତମ ବିନା ଏ ଜୀବନ ଜୀବନ ନୁହେଁ, ଯନ୍ତ୍ରଣାର ଜଉଘର। ତମେ ମୋ ପାଖକୁ ଫେରି ଆସ ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ।
ମିତାଲି, ମିତାଲି, କୁଆଡ଼େ ଗଲ? କଣ କରୁଛ ଘର ଭିତରେ?
ତମେ କିଛି ଖବର ପାଇଲ?
ମତେ ଆଗେ କୁହ, ଭାଇ ଭାଉଜ ଫେରିଲେଣି କି ନାହିଁ?
ସେ ମିଠିର ଖବର ପାଇଲ ନା ନାଇଁ?
ବାବା, ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି, କଣ କରିବି? ତଥାପି ଗୋଟେ ଦିନ ଜାଗାକୁ ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ହେଲେ ସମସ୍ତେ ମତେ ମନା କଲେ। ଆଚ୍ଛା, ମିଠି ଫୋନ ଫୋନ କିଛି କରିନି?
କେମିତିକା ଝିଅଟା କେଜାଣି?
ହଁ।
ମୋବାଇଲଟା ସାଙ୍ଗରେ ନେଇଛ, କୋଉଠି ଅଛ ନ ଜଣେଇଲ ନାହିଁ। କେମିତି ଅଛ ତ ଜଣେଇବା କଥା। ଆଉ ଏଇ, ମୁଁ କଣ କହୁଛି କହିଲ, ଆଉ ଡେରି କରିବା ଉଚିତ ହବନି। ଏ କଥାଟା ପୋଲିସରେ ଜଣେଇ ଦବାଟା ଉଚିତ ହବ।
ଠିକ କହିଛ ତମେ, ଠିକ।
ଠିକ ସେଇ କଥା କହୁଛି। ହେଲେ ତମ ଭାଇ ମୋ କଥା ଶୁଣିଲେ ତ?
ଏଇ ଭାଉଜ ଆସିଲେଣି। ଭାଉଜ, କୁଆଡ଼େ ଯାଇଥିଲ ତମେ? ଭାଇ କୁଆଡ଼େ ଗଲେ? ଆଚ୍ଛା, ତମେ ମିଠା ଦବୁ, କି ଶାସ୍ତି ଦବୁ ଆମକୁ?
ସବୁଦିନେ କହୁଥିବା ଆଈ ମା ଗପ ପେଡ଼ିରୁ ଗପ ବି ଦିନେ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ହଜିଯାଏ। ତୁ କହିଦେଲେ ସମୟ, ଆମର ଏ ଦୁଃଖ କାହାଣୀର ଶେଷ କୋଉଠି?
ସମୟ ତ ଆଜି କହି ମୁଁ ପାରୁନି ଯାତନାର କେବେ ଶେଷ। କେମିତି ବଞ୍ଚିବ ବିଚରା ଜୀବନ, ପିଇ ଖାଲି ଲୁହ ବିଷ।
କିଛି ପ୍ରଶ୍ନ ଆସୁଛି, ପଚାରିବି?
କଣ ପଚାର।
ପଚାରିବି?
ହଁ।
ଆଚ୍ଛା, ତମେ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗେ?
ନୋ, ଆମ ଝିଅମାନେ ସୁନ୍ଦରୀ।
ତମ ଝିଅ ମାନେ ସୁନ୍ଦରୀ। ଦ୍ୱିତୀୟ ପ୍ରଶ୍ନ।
କଣ?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି?
ଆଚ୍ଛା। ମୁଁ କହିବି, ସେଇଟା ତମ ପୁରୁଷ ଜାତିର ଦୋଷ।
ଆମ ପୁରୁଷ ଜାତିର ଦୋଷ। ଶେଷ ପ୍ରଶ୍ନ, ତୃତୀୟ ପ୍ରଶ୍ନ। ତମେ ଝିଅ ପିଲାମାନେ ଜାଣିଛ ଜଣେ ପୁରୁଷ ବିବାହିତା, ତାର ସ୍ତ୍ରୀ ଅଛି, ଜାଣିଛ କି ନାହିଁ?
ହଁ, ଜାଣିଛି।
ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିପାରିବିନି।
ନା, ନିଜ ଉପରକୁ ପ୍ରେସର ଆସିଲା ଆଉ କହିପାରିବନି ଆଉ।
ମୁଁ ଜାଣେ ତମେ କହିପାରିବନି।
ଆଉ କଣ ତୁ କହିବୁ?
କହିବ ଯଦି ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ପାଠ ପଢୁଆ ପିଲାଟା ଧାଡି ଦେଖିଲା ବେଳକୁ ମାରିକି ଦେଇ। ଆଚ୍ଛା, କହିଲ କହିଲ କୁହ, ଯେମିତି ଇନ୍ଦିରା ଗାନ୍ଧୀ ଷ୍ଟାଚୁ ଠିଆ ହେଇଛି। ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କୁହ? କଣ ସାଇଡରୁ ଛାଡି ଦଉଛ?
କୁକୁର।
ହଁ।
କୁକୁର ଦୁଇ ପ୍ରକାର।
ମାଇଅନିଆ?
ନା।
ଆଉ ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡର ସିଏ ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଏଟା ବନ୍ଧା ହେଇଛି, ଦିଆ ହବନି।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ଛୋଟ ଯେମିତି ଚିହ୍ନିଛ ମତେ?
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ତମେ ରୁହ।
ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ହେଇବା ତାର ସରି ନେଇ ଶୁଣି ଦେଇକି ଯାଅ।
ପୁରୁଷ ବିବାହିତ ଜାଣିବି, ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ବାସ୍, ଏଇଟା ମେନ୍ ପ୍ରଶ୍ନ ଆଉ।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି ସେମାନେ ଯୋଉ ଗାଡିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
କୋଉ କଥା? ଆସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆଉ ବି ଗୋଟେ କଥା ହେଇପାରେ।
ତାର ସରି ନେଇ ମୁଁ କାହିଁକି ଏକା ଶୁଣିବି? ତମେ ବି ଶୁଣ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେ ସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣୁଛୁ ତୁ କାହାକୁ କଣ କହୁଛୁ? ତମ କାଇଁ ବାଧିଗଲା?
ତମ କାଇଁ ବାଧିଗଲା? ଜାଣିପାରୁନୁ କାଇଁ ବାଧିଲା? ଏଇ, ନ କହି ନ କହି ଭଲ ଖେଞ୍ଚୁଛୁ।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖାଇଥିବା ନାରୀ ପୁଣ୍ୟ, ଯୋଉଟା କି ତମ ପାଖରେ ନାହିଁ।
ମତେ
କଣ କହିଦେଲୁ ତୁ? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ଅନେଇଲୁ, ପୁରା ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି, କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। କହୁଛି ଏଇ ଏତେ ବୁଲି ଦେଖିଲ ପୁରା ତା ଅଣ୍ଟାଟା ଖାଲି ଦେଖ, ଅଣ୍ଟାଟା ଅଣ୍ଟା ତ ନୁହଁ, ଯେମିତି କଠିନ କେକ୍। ସାମ୍ନାକୁ ଦେଖ, ସାମ୍ନା ପୁରା 24 ଚକିଆ ଡମ୍ଫରର ହେଡଲାଇଟ ଭଳିଆ, ଆଖି ନୀଳ ନୟନା ଐଶ୍ୱର୍ଯ୍ୟା। ଓଠ ତ ନୁହଁ, ଯେମିତି ଲିପଷ୍ଟିକ। କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାଇବା ପାଇଁ।
ନିଜକୁ ନା ଘରକୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିବେ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ, ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହର। କଣ କହିଲୁ? ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଶାଢୀ ଖୋଲ, ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ।
କଣ?
ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର। ଶାଢୀ ଖୋଲି ଦେଖେଇବ, ତା ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଶାଢୀ ଶାଢୀ କିଛି ଶୁଣିବିନି। ଶାଢୀ ଛାଡ଼।
ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ମଞ୍ଜିତ, ଏଇଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ।
ଆଉ?
ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ଏ ଘରର ବୋହୂ ହେଇଛି, ଯିବ ତମ ଶବ ମୋ ଶାଢୀକୁ ଯିବ। ଭଲ କଥା।
ଏବେ ଯାଉ, ଜିଅନ୍ତା ପୋଡ଼ିକି ଆସିତା। ନା ନା, ବ୍ରେକ୍ ବ୍ରେକ୍, ଟିକେ ବ୍ରେକ୍, ତାପରେ।
ତତେ ମାରିକି ପୂଜା କରିବି।
ମତେ କଷ୍ଟ ହଉଛି। ମତେ ଆଉ ମାରନି, ମୁଁ ମରିଯିବି। ମତେ
କିଏ ମାଇଲା କି? ହେ, ମୁଁ ପା ସ୍ୱାମୀ, ଅଧା ତୋର ଅଧା ମୋର। ଏଇ ଅନେଇଲୁ, ଏଇ ସମୟରେ ଗୋଟେ ସେଲଫି ନବା। ରହନା ନାଇଁ, ମୁଁ କଣ କହୁଛି ଶୁଣ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଏଇ ରୁହ, ରୁହ। ମୁଁ ଗୋଟେ।
ତମେ ବି ନବ?
ହଁ।
ନେଇଯା, ନେଇଯା।
ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଉଠାଅ,
ଉଠାଅ ଫଟୋ। ଖୁସି ହୁଅ ମେହେନ୍ଦି ମ୍ୟାଡାମ। ତାକୁ ତୁମେ ଗୋଟାଏ କଥା ଭଲ ଭାବରେ ଚିନ୍ତା କର।
କଣ?
ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ ସେଇଠି ଥିବ। ତମ ଜାଗାରେ ଆଉ କିଏ ଥିବ? ମିଠି, ମେହେନ୍ଦି, ସିଏ ବି ହେଇପାରେ, ମନୀଷା, ମୋନାଲିସା, ମୀନାକ୍ଷୀ।
ଆହୁରି ଅନେକ ସା ଅଛନ୍ତି ଲୋ। ମନୀଷା, ଚନ୍ଦ୍ରସା।
ତମେ ମଞ୍ଜିତ ପାରେ।
ଖାଲି ପ୍ୟାରେ।
ଦେଖିବ, ଦେଖିବ ତମେ।
କଣ ଆଉ ଦେଖିବି?
ସିଏ ତମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖେଇଛି, ସିଏ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସିଏ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ସିଏ ତମ ଦେହକୁ ଆଉ ଦେବାକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ, ଟଙ୍କା ଡାହାଣୀ।
ଇଏ ଟଙ୍କା ଡାହାଣୀ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ବେଶୀ ଦିଅ ନା, 200 ଗ୍ରାମ ଦିଅ।
ଅଛି, ଏ ସେଟା ମରିଯିବ।
ମୁଣ୍ଡ ଖରାପ କରୁଛି।
ହଉଛି ମେହେନ୍ଦୀର ନାହିଁ।
ସେ ଆଉ କହିବନି।
ଏଟା ପୁରା ରୀତିର ହଉଛି, କହୁଛି ନାହିଁ।
ଆସ।
ଶୁଣ, କାହାରି କିଛି କହିବୁନି।
ଏ କିଏ ତୁ? ଏ ଝିଅ, କଣ ହେଇଛି ତୋର? କାଇଁ ପାଟି କରୁଛୁ? ଏ ଝିଅ, କଣ ହେଇଛି? ଏ କଣ ହେଇଛି? କଣ ହେଇଛି ତୋର? କାଇଁ ପାଟି କରୁଛୁ? କଣ ହେଇଛି?
ମୁଁ ସପନ ଦେଖୁଥିଲି ନା।
କିଏ ମାରୁଥିଲା ତତେ?
ମାଡ଼ କେତେବେଳେ କିଏ ମାରିଲା ମତେ? ସେସବୁ ସପନ ଥିଲା ନା ଭାଉଜ?
ହେଲେ ପିଠିରେ ମାଡ଼ର ଦାଗ, ତୁ କହୁଛୁ ସପନ ଥିଲା?
ସେସବୁ ବି ସପନ ଥିଲା।
ଆରେ ହେ, ସ୍ୱପ୍ନରେ କିଏ ମାଡ଼ ଖାଏ? ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସ୍ୱପ୍ନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ା। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି, ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି, ଜୁଇ ଉପରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ଆଲୋ ହେ, ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ରୁମରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ଏଠି ପରା ଗ୍ରାନାଇଟ୍ ଚଟାଣ, ସେଣ୍ଟ୍ରାଲ ଏସି, ଏଠି ପରା ସବୁ ଓଲଟା। ଏଠି ପରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ହେଲେ ଏ ପାଗିଳି, ଏଠି ଯଦି ସବୁ ଓଲଟା, ତାହେଲେ ତୋ
ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ ଜୋରରେ କାନ୍ଦୁଛନ୍ତି। ଏ ପାଗଳି, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ତୁ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ, ତୋ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିହିଂସା ନିଆଁରେ ଜାଳୁଛନ୍ତି ସେମାନେ।
ଆସ୍ତେ, ବଡ଼ ପାଟି କର ନା। ଏ ଦେଖ, ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତୁ କହୁଥିବା କଥା ଯଦି କିଏ ଶୁଣିଦିଏ?
ବୋହୂ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଏଇଠି ଛିଡ଼ା ହେଇଛ। ହୁଁ? ଆରେ, ତମେ ଖାଇବାକୁ ଦେଲେ ମୁଁ ପରା ଅଫିସ ଯିବି, ଅଥଚ ତମେ ଏଇଠି ଛିଡ଼ା ହେଇଛ। ମୁଁ ତମ ଏମାନେ କିଏ ମାନେ? ଆରେ, ମୁଁ ପା ପଚାରୁଛି, କିଏ ମାନେ? କିଏ ଆପଣ ମାନେ? କିଏ ଆପଣମାନେ ଆସିଛନ୍ତି? ଓହୋ, କଣ ଯେ ତମକୁ କହିବି, ତମ ଭାଇ।
ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡା ହେଇ ସେମାନଙ୍କ ସହିତ କଥା ହଉଛ। ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ତମେ ଏଇଠି। ଓହୋ, ମୁଁ ତମକୁ ଏତେ କଥା ପଚାରୁଛି ଅଥଚ ତମେ କିଛି କହୁନ। କଣ ହେଇଛି? କଣ ହେଇଛି? ଆରେ ମୁଁ ପା ପଚାରୁଛି କଣ ହେଇଛି ବୋଲି।
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି?
ଭାଇ, ତମଠୁ ଚାଲିଯାଅ, ଚାଲିଯାଅ ତମଠୁ। ଭାଉଜ, ତମଠୁ ଭାଇକୁ ନେଇଯାଅ। ଆରେ ଯାଉନ।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ସେମାନଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ନା ନା, ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି। ମୁଁ ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା।
ମିଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେ ଏଠି ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହେଁ ମହାଦେବ ପ୍ୟାରେ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀ କି ଭୁଲ କରିଛି, ସେ ଭିତରେ ତ ମୋର କିଛି ଭୁଲ ନଥିଲା। ତମେ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସର ଦେଇଥିଲି।
ଲାଗିଲା ଦିଆ, ଲାଗିଲା ଲାଗିଲା, ଏଇ ଛାତିରେ ଦିଆ ଲାଗିଲା, ଏଇ କଲିଜାରେ ଦିଆ ଲାଗିଲା। 15 ବର୍ଷ ହେଲା ଏଇ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ପେଟ୍ରୋଲ ଢାଳି ଦେଲୁ ମୃତ୍ୟୁଞ୍ଜୟ।
ଭାଇ, ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ କରିନଥାନ୍ତି। ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଥିବା ମୋ ରୋଗୀଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତର ମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଅପରେସନ ନହେଲେ ସିଏ ମରିଯିବ। ମୋ ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଆଉ ଘରକୁ ଯିବନି? ଅନେକ ଲୋକକୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେତେବେଳେ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ମୋ ଦୁଃଖ ତମ ପାଖରେ ଜଣେଇବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲେନି। ଜୋର କରି ତମ ଘର ଭିତରେ ପଶିଗଲି। ତମ ଦରୱାନ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ ଜୋରରେ ଚିତ୍କାର କରି ଡାକିଲି, ବାବୁ। ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ। ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ନହେଲେ ମୋ ସ୍ତ୍ରୀଟା ମରିଯିବ। ଥରେ ନୁହେଁ, ଅନେକ ଥର ଡାକିଛି, ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ 2 ଲକ୍ଷ ଟଙ୍କା ମୁଁ ଚୋରି କଲି। ଚୋରି କରିଥିବା ଅପରାଧରେ ତମେ ମତେ ପୋଲିସରେ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଥାଇ ଖବର ପାଇଲି ମୋ ଜେଲ ଯିବା କଥା ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଛାଡ଼, ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିଖାରୀ। ଚୋରି କରି, ସ୍ମଗଲିଂ କରି, ମର୍ଡର କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସ୍ୟାଲୁଟ ମାରିବେ, ସ୍ୟାଲୁଟ। ମୋ ପୁଅଟାର ପାଠ ପଢା ବନ୍ଦ। ଜେଲରୁ ଫେରି ଆସ୍କା ଭଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀ କି ସିଏ ଭଲ ପାଇଲା, ଓଏ ହୋଟେଲ ନେଲା, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ବାହା ହେଇ ପଡ଼ିଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି, ସେଦିନ କାହିଁକି ମତେ ବୋହୂ ବୋଲି କହି କୋଳେଇ ନେଇଥିଲ?
ଏ ମା, ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ତୁ ଏଠୁ ପଳେଇ ଚାଲ ମା, ପଳେଇ ଚାଲ ତୁ।
ଶୁଣିଲୁ ତ, ଶୁଣିଲୁ ତ, ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ କାନ୍ଧରେ ବୋହି ନେଇ ମହାନଦୀ ପଠାରେ ଫୋପାଡ଼ି ଦେବାକୁ ଆଣିଛି। ମାରିଦେବେ ଲୋ ତୋତେ, ମରିଯିବୁ ଲୋ ତୁ। ପଳେଇ ଚାଲ।
ଚାଲ ଚାଲ, ପଳେଇ ଚାଲ।
ପାରିବନି, କାରଣ ସେ ଭଲ ଭାବରେ ଜାଣିଛି, ସିଏ ଏଠି ରହିଲେ ସିଏ ଏକା କାନ୍ଦିବ। ଏ ଘରୁ ଗୋଡ଼ କାଢ଼ି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାରି ଗଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଆସି ଯିବା ସମୟରେ ମୋ ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଚାଲିଯିବ। ଆସୁଛି।
ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ବି ରାକ୍ଷସ ପାଲଟି ଯାଏ ମୌସୁମୀ। ଆମେ ସମସ୍ତେ ବୁଢୀ ଅସୁରୁଣୀର ଆ ଭିତରେ। ମାରିଲେ ବୁଢୀ ଅସୁରୁଣୀ ମାରିବ, ରଖିଲେ ବୁଢୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଠିକୁ ନ ମାରି ଛାଡ଼ିବେନି।
ମତେ ଭଲ କରି ଦେଖି ଯାଅ ଲୋ ଭାଇ ଭାଉଜ, ଆଉ ମତେ ଦେଖିପାରିବେନି।
ଏ ବାବୁ, ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି ତାହେଲେ ଶାସ୍ତି ତାଙ୍କୁ ଦିଅନ୍ତୁ। ମୋ ନଣନ୍ଦ ନିର୍ଦ୍ଦୋଷ, ଯାହା ଶାସ୍ତି ଦବା କଥା ଆମକୁ ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଶବ ହବାକୁ ରାଜି, ହେଲେ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ।
ଭାଗ୍ୟର ସାରା କରମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ଲୁହର ଧାର ଅନୁତାପ କରେ ଆଜି, ଅନୁତାପ କରେ ଆଜି, କ୍ଷମା ମାଗି ଭାଇ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆଉ କିଛି ନଥିଲା, ହାଣ୍ଡିରେ ଏଇ ପଖାଳ ଦିଟା ପଡିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହି ସିନା ପାରୁନି, ହେଲେ କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଛି, କଣ ଟିକେ ଖାଇଛି। ଦେଲ ମେଡିସିନଟା ଦିଅ, ମୁଁ ତାକୁ ଖୁଆଇଦିଏ।
ଆଣିଥିଲେ ତ ଦେବି।
ଆଣିନ?
ଦୋକାନୀ କହିଲା ଦାମୀ ମେଡିସିନ ଲେଖାଯାଇଛି, ସବୁଥିରୁ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡିବ।
ଡାକ୍ତରଖାନା ଗଲ ନାଇଁ? ସେଠି ମାଗଣାରେ ମିଳେ।
ଡାକ୍ତର କହିଲେ ପେସେଣ୍ଟ ସିରିୟସ, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡିବ।
ଡାକ୍ତରଖାନା ମେଡିସିନ କାମ କରିବନି? ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ। ଆମ ଝିଅ କଣ ତାହେଲେ?
ମତେ କିଛି କହନା, ମୋ ଛାତି ଫାଟି ଯାଉଛି। କିଛି କହନା ମତେ।
ଆରେ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ?
ହଁ।
ତାହେଲେ ଡହ ଡହ ଖରାରେ କାହିଁକି ଛିଡା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଏଇ ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗିନା, ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଶାସ୍ତି ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି।
କରିବା ଦେଖରେ ଜଗା, ତୁ 60 କୋଉଠି ଖାଉଛୁ, ହେଲେ ଆଜି ଆମେ ଗୋଟେ ଖାଇବା ପାଇଁ ତୋରି ବଡ ଦାଣ୍ଡରେ ଭିକ ମାଗୁଛୁ। ବାବୁ ମାନେ,
ଦୟା କରନ୍ତୁ ବାବୁ ମାନେ।
କରନ୍ତୁ ବାବୁ।
ଦୟାର ଅବତାର ହେଇ ଆମ ମୁହଁକୁ ଟିକେ ଚାହାନ୍ତୁ।
ବାବୁ ମାନେ।
ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣ ମାନେ ଯଦି ଦୟା ନ କରନ୍ତି, ତାହେଲେ ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜି ଦବୁ ବାବୁ।
ଦୟା କରନ୍ତୁ ବାବୁ ମାନେ। ଦୟାର ଅବତାର ହେଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ଶୁଣିଲାନି ଗୁହାରି।
କଣ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ଏଁ? ଶେଷରେ ତମେ ଭିକ ମାଗିଲ।
ଚୋରି କରୁନି ତ।
ତଥାପି ଅହଙ୍କାର।
ମୋ ସଚୋଟ କରିବା ପାଇଁ।
ମା, କଣ ମାଗିବା କଥା ମା? କେତେ ଟଙ୍କା ମାଗିବା କଥା ମା? ତୁ ସିନା ସେଦିନ କେଇଟା ଟଙ୍କା ଦେଲୁନି ବୋଲି ମୁଁ ଟଙ୍କା ଚୋରି କରି ଜେଲ ଗଲି। ମୋ ରୋଗିଣା ସ୍ତ୍ରୀଟା ମରିଗଲା, ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମୁଁ ତତେ ନିରାଶ କରିବିନି ମା। କଣ ମାଗିବା କଥା ମା? ଘର ବନ୍ଧା ପଡିଛି ତ ମୁକୁଳେଇ ଦେବି। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳା କନା ବୁଲି ଯାଇଛି ତ ପୁଣି ଫ୍ୟାକ୍ଟ୍ରି ଚଲେଇ ଦେବି। ମା, ମାଗରେ ବେଇମାନ, କଣ ମାଗିବା କଥା ମା? ମାଗ।
ଦେବ ବାବୁ, ଯାହା ମାଗିବି ଦବ?
ଥରେ ମାଗିକି ପରୀକ୍ଷା କରି ଦେ।
ମନା କରିବେନି ତ ବାବୁ?
କଥା ଦେଇଛି, ଥରେ ମାଗିକି ପରୀକ୍ଷା କରି ଦେଖ ମୁଁ ଦଉଛି ନା ନାଇଁ। ମାଗ, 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 ମାଗ।
ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ। କଥା ଦେଇଛନ୍ତି ବାବୁ, ମନା କରନ୍ତୁନି। ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀକି ଭୁଲ କରିଛି ନା, ଆଜି ଯିବି, ମୋ ଭଉଣୀକୁ ନେଇ ଆସିବି। କିଛି ନହେଲେ ଭିକ ମାଗି ମୋ ଭଉଣୀକୁ ବାବୁ, ଖଣ୍ଡେ ଭିକ ଦିଅ ବାବୁ।
ଏତେ ବଡ 6 ଫୁଟିଆ ଲୋକଟା ଏଇ ତୁ ଭିକ ମାଗୁଛୁ? ଲାଜ ମାଡୁନି ତତେ? ହଁ, କୋଉଠି ଯାଇକି କାମ କରୁନୁ, ଭିକ କଣ ମାଗୁଛୁ?
କଣ କରିବି ବାବୁ, ଯାହା ଦ୍ୱାରକୁ ଗଲା ବେଳକୁ, ଯାହା ଦ୍ୱାରକୁ ଗଲା ବେଳକୁ ସମସ୍ତେ ଚିହ୍ନଉଛନ୍ତି।
ତତେ କେହି କାମ ଦଉନାହାନ୍ତି, ମୁଁ କାମ ଦେଇ ମୁଁ କରିବ 10,000 ଟଙ୍କା ଦରମା ଦେବି, କହ।
କାମ ବାବୁ?
କାମ ବୋଲି କିଛି ନାହିଁ। ଏଇ ମଶାଣ ଦେଖୁଛୁ, ମୋ ମାଇକିନାଟା ମଲା ପରେ ଏଇ ଛୁଆଟାକୁ ଛାଡ଼ି ଦେଇକି ପଳେଇଲା। ଏଇ ମଶାଣରେ ଛୁଆଟି ମୁଁ ଏକୁଟିଆ ପାରୁନି। ତୁ ମୋ ସହିତ ମଶାଣରେ ସବୁ ପୋଡ଼ି ପାରିବ? କହ, 10,000 ଦେବି, 10,000, କହ। କହ, 10,000, 10,000 ଦେବି, କହ, ପାରିବୁ? ତୁ ଏତେ ବଳିଆ ଲୋକଟା କାହିଁ ଭିକ ମାଗୁଛୁ? ଚାଲ, ମଶାଣିରେ ବସିବା, ମାଲ ପିଇବା, ଶବ ପୋଡ଼ିବା। 10,000 ଦେବି, ମୋ ଛୁଆଟିର ଦାୟିତ୍ୱ ତୁ ନବୁ। ହଁ, ତୁ ନବୁ, ମୁଁ ଆଉ ପାରୁନି।
10,000 ଦେବେ ତ ବାବୁ?
10,000 ଦେବି, ଚାଲ ଚାଲ।
प्यासा दिल मेरा, ओ ओ ओ हो।
ଆଶ୍ଚର୍ଯ୍ୟ!
ଓ ଓ ଓ ହୋ।
ପାଗଳଟା ପରି ଲାଗୁଛି ନା କଣ?
ଓ ଓ ଓ ହୋ।
ତମର ସାହସ କେମିତି ହେଲା ମୋ ହାତ ଧରିବା?
ସେଇଟା ହଉଛି ମୋ ଷ୍ଟାଇଲ।
ମୋ ହାତ ଛାଡ଼।
ମୁଁ ପ୍ରଥମେ ଝିଅ ଛୁଆଙ୍କ ହାତ ଧରେ।
ଭଲରେ କହୁଛି, ହାତ ଛାଡ଼।
ବିଶ୍ୱାସ କର, ତୁ ଯଦି ରାଜି ନ ହବୁ, ମୁଁ ତ ଗୋଡ଼ ତଳେ ପଡ଼ିବି।
ହାତ ଛାଡ଼। ଇଏ କଣ କରୁଛ? ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଭଲରେ କହୁଛି, ଗୋଡ଼ ଛାଡ଼।
ହେଲା ଗୋଟେ ମିନିଟ୍।
ଅଭଦ୍ର!
ହାତ ଧୋଇଲି, ରାଜି ହେଲୁନି। ଗୋଡ଼ ଧୋଇଲି, ଗୋଇଠା ମାରିଲି। ତାପରେ ମୁଁ ଚୁଟି ଧରେ। ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ। ମାତ୍ର 10 ମିନିଟ୍ ପାଇଁ ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 5 ଲକ୍ଷ, 10 ମିନିଟ ବର୍ଷା ପୁଚି।
ତୋ ଆଖି କଣ ଫୁଟିଗଲାଣି? ତୁ ଦେଖିପାରୁନୁ ମୁଁ ବିବାହିତା, ଶଙ୍ଖା ସିନ୍ଦୁର ପିନ୍ଧିଛି?
କୋଉଟା?
ତୋ କାନ ବି ଫୁଟି ଯାଇଛି ନା କଣ? ବିବାହିତା।
ମିଠା ଭାଉଜ, ପ୍ରେମ ମିଠା। ବିଶ୍ୱାସ କର, ତୁ ବାହା ହେଇଛୁ, ମୁଁ ବି ବାହା ହେଇଛି। ତୋର ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ମିଶିଗଲେ ପୁରା ରୀତି ବି ହବ।
ଭଲରେ ଭଲରେ ଯିବୁ ନା ଜୋତାରେ ପିଟି ପିଟି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି।
କଣ କରିବୁ? ଏ ନା, ତୋ ଭଳି କେଡେ କେଡେ ଫଣା ଧରିକି ମୋ ଗଦ ଶୁଙ୍ଘେଇ ମୁଁ ସୁନା ପିଲା କରିଦେଇଛି ନା। ତୁ ମୋ ଗଦ ଶୁଙ୍ଘିନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
କଣ ହେଲା? ତୋର ଏତେ ସାହସ? ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇଛେ।
ପୋଲିସ? କୋଉ ପୋଲିସ ଡାକିବୁଡ଼ା? ପୋଲିସ ବାଲା ମତେ ଗୁଡ ମର୍ଣ୍ଣିଂ କହିବା ପାଇଁ ମୋବାଇଲରେ ଆଲାରାମ ସେଟ୍ କରେ। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ ମଣିଷ କହେ, ଏଇଠି ଅନେଇଲୁ, ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖୋଲା।
କଣ ହେଲା?
କିଏ?
ମୋ ବାପା।
ବାପା କଣ କରିବେ?
ମତେ ଉଦ୍ଧାର କରିବେ।
ଏ, ତୁ କଣ ପାଣିରେ ଭାସୁଛୁ, ତୁ ଉଦ୍ଧାର କରିବେ?
ହଁ, ତମେ କାଇଁ ଆମ ଘରକୁ ଆଇଛ?
ହେଇ, ଏସବୁ କାମରେ ବାପା ରହନ୍ତିନି।
ହଁ?
ବାପା ତା କାମରେ ଗଲାନି ନା।
ମେହେନ୍ଦି!
ଚାଣ୍ଡାଳି କଣ କରିଦେଲୁ ଲୋ?
ତମର କଣ ହଉଛି?
ମୋ ଯାହା ହଉଥିଲା ତ ପାଣ୍ଡା ଦେଲୁ ଆଉ।
କଣ ହେଲା?
ମେହେନ୍ଦି ସିଏ ଆଉ ଅଛି?
ଏ, କଣ ହେଲା?
ଏଟା ପୁରୁଣା ହେଇଗଲାଣି, ତାର ମାଇଲେଜ ନାହିଁ କି ପିକଅପ୍ ନାହିଁ। ପଢେଇଲୁ, ସେ ମୋ ବେଡରୁମକୁ ଟିକିଲି ନ କରିଛି। ବିଶ୍ୱାସ କର, ମୋ ଆଲିସାନ ବଙ୍ଗଳାରେ ମୁଁ ତୋ ଫଟୋ ମାରିଦେବି। ମାତ୍ର 10 ମିନିଟ, 10 ମିନିଟ ପାଇଁ ପୁଚି ଖେଳିଲା, ତାପରେ ତୁ ତୋର ପଳେଇବୁ।
ଆମ ଘରେ କେହି ନାହାନ୍ତି।
ଏ ବଢିଆ ହବ।
ମନ୍ଦିର ମନ୍ଦିର ସୁଯୋଗ ଦିଅ।
ନାଇଁ, ନାଇଁ, ଟିକେ।
ପାପ ହବ। ଅନ୍ୟାୟ ହବ, ଅଧର୍ମ ହବ।
ତୋ ପାଇଁ ଗୁଳି ଖାଇବାକୁ ରାଜି ନ ପତ୍ନୀ। କିଏ ବେ ଶଳା?
ମଞ୍ଜି, ତମେ?
ଚୁପ୍ ଶଳା! ମଞ୍ଜି କିଏ ବେ? ମୁଁ ଇମରାନ ହାସିମ।
ହଁ।
ସେ ବିପାଶା ବସୁ। ଓ ଓ ଓ, ଠିକ ବେଳକୁ ଷଣ୍ଢ ଉପରେ।
ମଞ୍ଜି, ତମେ ମଣିଷ ନା ପଶୁ?
ନାଲିଆ ତୁ କେତେ ନାଲି?
ତମେ ଏଠି କଣ କରୁଛ?
କିଏ?
ତମେ।
ମୁଁ ପୁରା ଓ ଓ ଓହ କରୁଛି।
ମଞ୍ଜି!
କଣ ମଞ୍ଜି? କଣ ମଞ୍ଜି ଥିଲା? 8 ଦିନ ହେଲା ମୋ ପାଖକୁ ଯାଇନୁ, ଦେହ ହାତ ସବୁ ପଥୁରିଆ ହେଇଗଲା। ତମେ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାରରେ ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ସେ ସଂକ୍ରାନ୍ତି ଫକ୍ରାନ୍ତି ମୁଁ କିଛି ମାନେନି। ସାମ୍ନାରେ ଧଳା ପାଟିଣୀ ଛେଳିଟାକୁ ପାଇଲେ 50 ଗ୍ରାମ ସିନା ପିସ୍।
ମଞ୍ଜି, ଇଏ ମୋ ବଡ ଭଉଣୀ।
ଲୋ, ଏ ଦେଢ ଶାଶୁ, ଶାଶୁ ମା, ମା ଶାଶୁ ମା, ଏ ଜୁହାର ମା ଶାଶୁ।
ଖାଲି ସେତିକି ନୁହେଁ।
ଆଉ?
ଇଏ ତମ ସ୍ତ୍ରୀ ମିଠିର ଭାଉଜ।
କାହା ଭାଉଜ?
ମିଠି ଭାଉଜ।
ଆଗଟା କ୍ୟାନସଲ।
ହଁ?
ତମ ମାନେ ଭଉଣୀ, ସେଇଟା କ୍ୟାନସଲ। ମିଠିର ଭାଉଜ ମାନେ ମୋର କଣ ହବ? କଣ ହବ?
ଶଳା ଭାଉଜ।
ଶଳା ଭାଉଜ।
ହଁ।
ହେ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ବନ୍ଦ କର ଏ ବାସ୍। ମେହେନ୍ଦି, ତୁ ଶେଷରେ ଏଇ ଲୋକଟାକୁ?
ଆମର ପୁରା ରିଦିମରେ ଚାଲିଛି।
ଛି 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 ଛି, ତୋତେ କଣ ଆଉ କେହି ମିଳିଲେନି? ଏଇ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ?
ଏଇଟା ଯେମିତି ହଉଛି, ପାଗଳା କୁକୁର ବି ସେମିତି ହବନି।
ମାଇକିନିଆ, ତୁ ଜାଣିଛୁ କାହାକୁ କଣ କହୁଛୁ?
ଜାଣିଛି ବା, ଯେ ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ, ନଷ୍ଟ ଚରିତ୍ର କହନ୍ତି।
ମେହେନ୍ଦି!
ତୋ ବିଷୟରେ ମନ ତ ମତେ ସବୁ କଥା କହିସାରିଛି, ଆଉ ଏକଥା କହିନି ତୁମ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛି ବୋଲି। ଶୁଣ ମେହେନ୍ଦି, କଥାଟା ତୋତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା କାହା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଇଟା ହଉଛି ଗୋଟେ ଭଡୁଆ।
ମେହେନ୍ଦି!
ଅପା, ତୁ ଟିକେ ଚୁପ୍ କର।
ଏବେ ବି ସମୟ ଅଛି ଭଉଣୀ, ପାରୁଛୁ ତ ଭଲ ବାଟକୁ ଫେରିଆ।
ଏ ଭାଉଜ, ଭାଉଜ!
ଭଲ ରୀତିରେ।
ଆର ଗାଁ କେଳୁ ମାଇକିନା ନଳିନୀ ଢକ ଢକ କରି ପଳେଇଲା। ଭାଉଜଙ୍କ ପଛଆଡୁ ଚାଲିଟା ଦେଖିଲା ବେଳକୁ
ମଞ୍ଜି! ତମେ
ତମେ କାହିଁକି ବନ୍ଧ କରୁଛ?
ଆଉ?
ମୁଁ ବା ଟୋଟାଲ ଅଲଜ୍ୟା। ବଡ ନାଲିଆ ବଜାଉ, ସାନ ନାଲିଆ ତ ଅଛି। ଆଉ ଏଇ ଶୁଣ, ଅନେକ ଦିନ ହେଲା ବାହାରକୁ ଯାଇନି, ଟିକେ ବିୟର ପିଆ ବି ହେଇନି, ଓଏ ରେଜିଷ୍ଟର ବି ନା ଚଢିନି। ଡେରି କରନା, ଶୀଘ୍ର ଯିବା।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ଏଇ ଗାଡିରେ ଏସି ଲଗେଇଦେବି, ସେଇଠି ଥଣ୍ଡା ହେଇଯିବ, କହିବା।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ଏତେ ଜିଦି କଣ ବା? ହଉ କୁହ।
I am pregnant.
Mehndi, ସେଟାକୁ ଓଡ଼ିଆରେ କହିଲ।
ମୁଁ ମା ହବାକୁ ଯାଉଛି।
ମେହେନ୍ଦି!
କଣ ହେଲା?
ତମେ ଏତେ ବଡ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ?
ମଞ୍ଜି!
ଆରେ, ମୋ ସହିତ ପ୍ରେମର ଛଳନା କରି, ନାଟକ କରି ତମେ ଆଉ କାହା ରକ୍ତକୁ ଗର୍ଭରେ ଧରି
ମତେ ତମେ କଣ କହୁଛ?
ନା, ସେ ଜିନିଷ ଆଉ ଭାଗ୍ୟରେ ନାହିଁ, ଆଉ କଣ କରିବି? ହଉ ଛାଡ଼। ଇଏ ମେହେନ୍ଦି, କହିଲେ ସେ ପିଲାର ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ହେ ସବୁ ଟଙ୍କା ଖର୍ଚ୍ଚ କରିକି ତମ ବାହାଘର କରିଦେବି ତା ସହିତ।
ତମେ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ମତେ ବିଶ୍ୱାସ କର, 300 ଟଙ୍କାରେ କାମ ସଫା।
ମାନେ?
ଅଛି ନା ଦେବି?
ବୁଝିପାରିଲିନି।
300 ଟଙ୍କା ଦେବି, 500 ଦେବି, 500 ଦେବି। 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ ଆଣି ଖାଇଦବ। କେତେବେଳେ କୋଉ କାଇଦାରେ ଖାଇବ ସେ ସାରା ଦୋକାନୀ କହିଦବ।
ଆଚ୍ଛା।
ଖାଇଲା ପରେ କଣ ହବ?
କଣ ହବ?
ଏଟା ହୁଣ୍ଡି ଟେକିଲ।
କଣ?
ଖାଇଲା ପରେ ଟାଙ୍କି ସଫା। ଆଉ ବାକି ରହିଲା 200। ଓ ହେଇ ଯୋଉ ରାସ୍ତାଘାଟରେ ବିକ୍ରି ହଉନି ନାଲିଆ ନାଲିଆ ଆପୁଲ, ନାଲି ଆମ୍ବ, ନାଲିଆ ଆପୁଲ ଖାଇଦବ, ଟାଙ୍କି ଭର୍ତ୍ତି ହେଲା।
ସିଏ କଣ ହବ? ଶୁଣ, ଆଉ ବାହାଘର କେବେ ହବ?
କଣ?
ଆରେ ବାବା, ତମେ ମତେ କେବେ ବାହା ହବ?
ଦେଖିବୁ ନା, କାର୍ତ୍ତିକ ମାସଟା ଚାଲିଛି, କାଣ୍ଡ ଜ୍ଞାନ ନାହିଁ। ପରିବାରରେ ପରିସ୍ଥିତି କୋଉଠି ଅଛି, ଟିକେ କମିଯାଉ, ସୁବିଧା ଦେଖି ଡିସେମ୍ବରକୁ ହବା।
ଦେଖ, ଏଇଟା ମଜା କରିବାର ସମୟ ନୁହେଁ। ତମେ ମତେ ବାହା ହବା କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କରିବ କହୁଛ, ଏଯାଏ କରୁନ। କଣ ଚାହୁଁଛ ତମେ?
କଣ ଏତେ ଦିନ ମୋ ସହିତ ମିଶିଲେ ମୁଁ କଣ ଚାହୁଁଛି ଜାଣିପାରିଲୁ? ଏତେ ଦିନ ମୋ ସହିତ ରିଦିମରେ ଖେଳିଲୁ, ମୋ ଚରିତ୍ର ବିଷୟରେ ବୁଝିପାରିଲୁନି?
ନା।
ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନା ମଞ୍ଜିତ ପ୍ୟାରେ। ମତେ ମିଠୁ ଭାବନି, ମତେ ବି ରିଦିମିରେ ବଜାଇ ଆସେ।
ବଜା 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 ଲୋ, ବଜଉନି ବଜଉନି। କଣ କହିଲି? ଏମିତି କଣ କରୁଛ? ଶଳା ଓଡ଼ିଶା ଟୋକା ପସନ୍ଦ ହେଲେନି, ଯାଇକି ଆନ୍ଧ୍ର ଧରିଗଲୁ। ସେ ଯୋଉ ଆନ୍ଧ୍ର ଟୋକା ତମ ଘର ଆଗରେ ଚାରି ଚାରି ଭଡା ନେଇକି ରହୁଛନ୍ତି ଲୋ ବୋପା, ସେ ଟୋକା କେମିତି ସମ୍ଭାଳିଛୁ ତାକୁ?
ଦେଖିଛୁ?
ମୋ ମୁଣ୍ଡ କାମ କରୁନି। ଓଡ଼ିଶା ଛାଡିକି ଆନ୍ଧ୍ର ଧରିଲୁ, ମତେ ଆଉ ରିଦିମ ଦେଖାଉଛୁ। କଣଟା କରିବେ ମୋର?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା। ଚୁପ୍! ଏଇଟା ତୋର ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଟେକିକି ଓଲଟେଇ ପକେଇବି। ତୁ ଜାଣିଛୁ ନା ମୋର ଗୋଟେ ମାଇକିନା ଥିଲା?
କଣ ହେଇଗଲା ସେଠୁ?
ତୁ ଜାଣିଥିଲୁ ନା ମୋର ଗୋଟେ ମାଇକିନା ଥିଲା?
ହଁ, ଜାଣିଥିଲି।
ଆଉ ମୋ ସହିତ କାହିଁ ଟୁଙ୍ଗୁ?
ତମ ଅମଣିଷ ବୋଲି ମୁଁ ଜାଣିନଥିଲି।
ହଲ, ଟୁଙ୍ଗୁ ଟୁଙ୍ଗୁ ହେଲା ବେଳେ ମଣିଷ, ନହେଲେ ଅମଣିଷ।
ମଞ୍ଜିତ!
କଣଟା କରିବେ ମୋର?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲେଇଛ, ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ ସେ ଥାନା ବାଲା ମତେ ଜଣେଇବ, କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ସତରେ ଯଦି ମଞ୍ଜିତ ମତେ ଧୋକା ଦିଅନ୍ତେ, ତାହେଲେ କଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି ନା ସେ କୂଳରେ। ଧୋ ଧୋ ଖରାରେ ମୋ ଜୀବନଟା ଜଳିଯିବ। ଅଶାନ୍ତି।
ନା ଠିକଣା ଦେଇଦେଲେ ମୁଁ ଏକା ଏକା।
ଏ ତାମାନେ ତୁ?
ଶୁଣନ୍ତୁ ବାପା, ପ୍ରେମ କଲେ ହେଲେ ପ୍ରେମିକା ହେଇପାରିଲେନି, ବାହା ହେଲେ ହେଲେ ସ୍ତ୍ରୀ ହେଇପାରିଲେନି। ମୋ ଭାଇଟା କଣ ଗୋଟେ ଭୁଲ କରିଦେଇଥିଲା ଯେ ଆପଣ ମୋ ଶ୍ୱଶୁର ହେଇବେ? ଥରୁଟିଏ ଥରୁଟିଏ ବି ମୋ ହାତରୁ ପାଣି
ଗୁରୁ ଭାଇକେ ଯିବ ଛାଡ଼ି ମୋ ସାଙ୍ଗେ।
ପାରିବନି ମଞ୍ଜିତ ପ୍ୟାରେ। ସେଦିନ କହିଥିଲି ମୁଁ ତୋ ସ୍ତ୍ରୀ ମିଠି ନୁହେଁ।
କିଛି ନୁହଁ, ପୋଲିସ ପିଟିଆ ଦେଖଉଛୁ, ଥାନାରେ ଏଫଆଇଆର। କିଏ ଭାଇ ଶଳା?
ତୋ ଯମ।
ଏକ ଭାଇ ଆପଣ ତ ପଚାରିକି ଚଲେଇବି। ତୁ ମୋ ଡ୍ରାଇଭର ଥିବେ, ତୁ ଡ୍ରାଇଭର ଥିବେ ଶଳା, ଡ୍ରାଇଭର ମାଲିକକୁ ମାରୁଛୁ, ଏଇଟା ବେଇମାନଟା ଶଳା।
ଆଉ ତୁ କେତେ ଝିଅଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇ ସେମାନଙ୍କୁ ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଆତ୍ମହତ୍ୟା କରୁଛନ୍ତି, ତୋର ପାଇଁ କେତେ ଝିଅ ଦେହ ଯେବେ ସଜିଛନ୍ତି। ତୁ କଣ ସତ୍ୟବାନ?
କାଇଁ ତୁ ଆଜି କଣ ଦେବଦାସ? ମୋ ପାଇଁ ଝିଅ ମରିଛନ୍ତି ସେଇ ହିସାବ ରଖିଛୁ, ଯାହା ପାଇଁ ଠେଙ୍ଗା ଧରିଛୁ ତା ହିସାବ ରଖିଛୁ।
କଣ?
ମାନେ ଓଡ଼ିଶା ନୁହଁ, ଆନ୍ଧ୍ରରେ ଚାରିଟା ଘର ଆନ୍ଧ୍ର। ଆଉ ଏଇ
ବିହାରୀ।
ତୁ ମୋ ଡ୍ରାଇଭର, ମୁଁ କଣ କଥା ବୁଝିପାରୁନୁ? ତୁ ଖାଲି ଦେଖି ଦେଖି ବାୟା ହେଇଗଲୁଣି। ଆଉ ଶୁଣ, ତୁ ଯଦି କହୁଛୁ ଆଉ ତା ପାଇଁ ଗୋଟେ ସାର୍ ଫ୍ରେଶ ମାଲ।
ସେ ବୋଧେ ଆନ୍ଧ୍ରରୁ ବାହା ହେଇଛି ତ, ସେଇଥିପାଇଁ ତାକୁ ଆନ୍ଧ୍ର ଆନ୍ଧ୍ର ଖାଲି।
ତୁ ମୋ ଡ୍ରାଇଭର, ଆଉ ଭଲ ସମ୍ପର୍କ, ମୁଁ ତୋର କିଛି ତୋର ତ କିଛି କ୍ଷତି କରିନି, ଆଉ ତୋର କାହିଁ ଫାଟୁଛି ବେ?
ସେଇ ଝିଅଟା।
ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପ୍ରିୟା ନା ପ୍ରିୟା?
ପ୍ରିୟା, ପ୍ରିୟା, ପ୍ରିୟା ପ୍ରଧାନ।
ପ୍ରିୟା ପ୍ରଧାନ।
ହୁଁ।
ହଁ, ଜମା ମନେ ପଡୁନଥିବ।
କମ୍ପ୍ୟୁଟର ଉପରେ ନା 1000 ଆଉ ଲୋଡ କରି ରଖିଛି।
ମନେ ଅଛି?
ପ୍ରିୟା ପରିଡ଼ା, ପ୍ରିୟା ପଟ୍ଟନାୟକ, ପ୍ରିୟା ପ୍ରଧାନ। ପ୍ରିୟା ପ୍ରଧାନ ତ?
ହଁ, ପ୍ରିୟା ପ୍ରଧାନ।
ଆମ ସ୍ୱର ଝିଅ କି?
ସିଏ ହଉଛି ମୋ ସାନ ଭଉଣୀ। ତୋର ମୋ ଭଉଣୀ ଆତ୍ମହତ୍ୟା କରିଛି।
ମୋ ଘର ସେପଟେ, ତୁ
ମୁଁ ତତେ ଛାଡ଼ିବିନି ଆଜି
କଥା ଭଲ ହବନି।
ମାର ମନୋଜ, ଏଇଟାକୁ ଜୀବନ ଶେଷ କରିଦିଅ, ମାରିଦିଅ ଏଇଟାକୁ। ମଞ୍ଜୁ, ଛାଡ଼ ତାକୁ।
ନା ବା, ନା ବା, ନା ବା, ୟା ପୂର୍ବରୁ ଯୋଉଟା କହୁଥିଲୁ ସେଟା କହିଲୁ।
ମଞ୍ଜୁ, ଛାଡ଼ ତାକୁ।
ମଞ୍ଜା, ମାରିଦିଅ ତାକୁ, ମାରି ଶେଷ କରିଦିଅ।
ମଞ୍ଜୁ, ଛାଡ଼ ତାକୁ।
ତୁ ଶଳାଟି ଦେଖୁଛୁ, ସେ ଆନ୍ଧ୍ରା ଗାଡି, ଡାଲା ଫାଙ୍କା, ଡାଲା ଫାଙ୍କା, ତା ବୁଦ୍ଧିରେ ମତେ ମାରିବା ପାଇଁ।
ମଞ୍ଜୁ, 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 ଛାଡ଼ ତାକୁ।
ଏଇଟା ଶଳା ଫଟୋ ଯଦି ଫଟେଇଛି ଶଳା।
କଣ ହେଇଛି?
ବୋଉ, ମତେ ସାପ କାମୁଡି ଦେଲା।
ଓ। ମାମା, ଉଠୁ, ଚାଲ ମା, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ନାଇଁ ନାଇଁ, ମୁଁ ତୋତେ କୁଣିଆ ପାଖକୁ ନେଇଯିବି। ଏ ମା, ମାମା, ମାମା, ଆଖି ଖୋଲ ମାମା, କଥା କହ। ହେ ମା, ତୁ କଥା କହୁଛୁ ବୋଲି ଜାଣିଲେ ତୋ ବାପା ଭାରି ଖୁସି ହେବେ। ମାମା ଲୋ, ମାମା, ଆଖି ଖୋଲ। ମୋ ଝିଅ କଣ କିଛି କହୁନାହିଁ। ଏ ମା, ମାମା, ଆଖି ଖୋଲ। ମାମା, ମାମା।
ବେଲି, ଆରେ ଘରେ କେହି ନାହାନ୍ତି ନା କଣ? କଣ କାହା ପାଟି ଶୁଭୁନି? ଭାଇ, ଭାଉଜ, ମାମା କୁଆଡେ ଗଲେ ସମସ୍ତେ?
ଘର ଭିତରକୁ ଚାଲୁନ।
ଚାଲ ଚାଲ ଚାଲ।
ତମ ଭାଉଜ ପରା ଏଇଠି ବସିଛନ୍ତି। ମୁଁ ଜାଣିଛି ଅପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। ସେଦିନ ମୁଁ ତମକୁ ଯାହା କହିଲି, ଯେମିତି ବ୍ୟବହାର କଲି, ତମ ଜାଗାରେ ଯେହେତୁ ଥିଲେ ସେ ନିଶ୍ଚୟ ରାଗିଥାନ୍ତା। ମୁଁ ସତ କହୁଛି ଅପା, ମୁଁ ମୋ ପାଇଁ ଘର ଛାଡି ନଥିଲି।
ଓହୋ,
କେବଳ ମାନସଙ୍କ ଆଖି ଅପରେସନ କରିବା ପାଇଁ, ତମ ପୁଅକୁ ଏ ଦୁନିଆ ଦେଖେଇବା ପାଇଁ ମୁଁ ଘର ଛାଡିଥିଲି।
ଓ ହେଲା, ସେତିକି ଥାଉ। ତମେ ମୋ ଭାଉଜଙ୍କୁ ଜମା ଜାଣିନ। ମୋ ଭାଉଜ କେବେ କାହା ପାଇଁ ରାଗି ପାରନ୍ତିନି। ଏ ଭାଉଜ, ଟିକେ ଶୀଘ୍ର ଡାକିଲେ ମୋ ମାମାଙ୍କୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି। ଟିକେ ଶୀଘ୍ର ଡାକ ମୋ ମାମାଙ୍କୁ।
ଏଇ ଦେଖୁନ ଅପା, ଡାକ୍ତର ଆଖିରୁ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧୁଛନ୍ତି। ଡାକ୍ତର ଏକାଜି ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟମାନଙ୍କୁ।
ଭାଉଜ, ଆଉ ଲେଟ୍ କରନି, ଟିକେ ଶୀଘ୍ର ଡାକ ମୋ ମାମାଙ୍କୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି।
ଡାକିବାକୁ କହୁଛ କଣ? ମାମା ପରା ଭାଉଜ କୋଳରେ ଶୋଇଛନ୍ତି। ଏଥର ଆଖିରୁ ପଟି ଖୋଲୁନ।
ଆଚ୍ଛା, ହଁ, ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯାଇ ମୁଁ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
1 2 3।
ମାମା, ଏ ତେରିକା, ଦେଖିଲା ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତତେ ଦେଖିବି। ମାମା ଉଠ, ଏ ମାମା।
କେତେ ନିଦରେ ଶୋଇଛୁ ମ?
ଆରେ,
ମାମା, ଏ ମାମା, ଅପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି?
ଏତେ ଗ୍ଲିସରିନ୍ ମାରିକି ଆଇଛି, ମାନେ ପେଥି ଟିକେ
ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି କି ତାର?
ତମେ ଡାକିଲେ ସେ ଜମା ଉଠିବନି।
ଆସିନାହିଁ, ତାହେଲେ ଗ୍ଲୋ ହେଇଯାନ୍ତା।
ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତୁମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ କୁହ, କଣ ହେଇଛି ମୋ ମାମାର?
ଭାଉଜ, ଭାଇ ପରା ତୁମକୁ କଣ ପଚାରୁଛି।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡି ଦେଲା। ମରିଗଲା।
ଆଖି ଖୋଲ ମାମା, କଥା ନହେଲୁ ନାହିଁ।
ମାମା,
ମୋ କାନ୍ଧରେ ଟିକେ ଝୁଲି ପଡୁନା ମାମା, ମୋ ଗାଲରେ ଗୋଟେ ଚୁମା ଦିଅନ୍ତୁ ମାମା।
ଉଠ ମାମା।
ଏଇ ମାମା, ଉଠ।
ଉଠ ମାମା, କଥା କହ। ଏ ଦେହଟା ସିନା ତୋ ଠାରୁ ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା। କେଇଟା ଦିନ ତତେ ଦେଖିନି, ଆଖିଟା ଫୁଟିଗଲା ପରି ଲାଗୁଛି।
ମୋ ମାଲୋ,
ଉଠ ମାମା, କଥା କହ ମାମା। ଏ ମିଠି, ଏଇ ଆଜି କେତେ ତାରିଖ?
ଉଠ ମାମା।
ଅଗଷ୍ଟ 12। ଭାଉଜ, ଆଜି ପରା ମାମାର ଜନ୍ମଦିନ।
ହଁ ତ, ମୁଁ ତ ଭୁଲି ଯାଇଥିଲି। ଏ ମାନସ, ତମେ କେକ୍ ଆଣିଛ ନା?
ପଚାରୁଛୁ କଣ? ଭାଇ ପରା ଏତେ ବଡ କେକ୍ ଆଣିছে।
ହଁ, କଣ ଲେଖା ହେଇଛି ସେଥିରେ? ହାପି ବାର୍ଥଡେ ଟୁ you ମାମା ଲେଖା ହେଇଛି ନା?
ରେଡି, ଏ ଭାଇ, କ୍ୟାଣ୍ଡେଲ ଲଗା।
ହଁ, ମୁଁ କ୍ୟାଣ୍ଡେଲ ଲଗାଇବି, ଏ କ୍ୟାଣ୍ଡେଲ ଲଗେଇବି ମୁଁ।
ନା।
ଏଇ ଦେଖ ବାବା, ଦେଖ, ଏଇ ଦେଖ ମାମା, ମୁଁ କ୍ୟାଣ୍ଡେଲ ଲଗେଇଲି ଦେଖ।
ଏ ଜଳିଲା ଲୋ ମାମା।
ଏ ବାଣ ଫୁଟଉନା।
ବାଣ ଫୁଟିଲା। ଏ ଢୋ, ଏ ଢୋ, ଏ ଢୋ।
ହସ ନାହିଁ ଖୁସି ବରଷେ ଯାଉଛି।
ଏ ଘର ଅଗଣା ମୁରୁକି ହସୁଛି।
ଏ ହସରେ ସେ ଖୁସିରେ ନାଚେ ମନ ଅଭିନନ୍ଦନ।
ଅଭିନନ୍ଦନ।
ସେଇଦିନୁ ଝିଅ ମୋର କଥା କହିନଥିଲା। ଆଜି ମରିବ ବୋଲି କେଜାଣି ମତେ ସେ ବୋଉ ବୋଲି ଡାକିଲା।
ଏସବୁ କଣ ହଉଛି ଅପା? କାହିଁକି ଏତେ ଦୁଃଖ? କାହିଁକି ସ୍ୱର୍ଗରେ ଶୀତଳ ଦୁଃଖ? ଆମର ଦୋଷ କଣ?
ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ ବୋଧେ କାଳି ସରି ଆସୁଛି। ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ? ବରଂ ଅନ୍ଧ ହେଇଥିଲେ ବହୁତ ଭଲ ହେଇଥିଲା। ହେଲେ ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ? ଏଇଆ ଦେଖିବା ପାଇଁ ମୋ ଆଖି। ଏ ଭାଉଜ, ମୁଁ ଶପଥ କରିଥିଲି ମୋ ଆଖିରୁ ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ ଦେଖାଦେବି। ହେଲେ ଆଜି ଯେତେବେଳେ ମୋ ମାମା ଆଉ ନାହିଁ, ଏ ଆଖି ରହି ଲାଭ କଣ? କଣ ଲାଭ ଏ ଆଖି? ଏ ଠାକୁରେ, ଯଦି ତମେ ସତରେ ଅଛ ତାହେଲେ ମୋ ମାମାଙ୍କୁ ମତେ ଫେରାଇ ଦିଅ ଠାକୁରେ। ତାହେଲେ ମୁଁ ସତ କହୁଛି ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଯିବି, ଅନ୍ଧ ହେଇଯିବି ମୁଁ। ଏଇ ଦେଖ, ଏଇ ଦେଖ ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଗଲି, ଦେଖ।
ମୁଁ କେବଳ ତମ ଭାଇଙ୍କ କଥା ଭାବୁଛି। କହିଯାଇଥିଲେ ମାମା ଜନ୍ମଦିନରେ ଆସିବେ, ଆମେ ସମସ୍ତେ ମନ୍ଦିର ଯିବୁ। ସେ ଯେତେବେଳେ ଆସି ମତେ ପଚାରିବେ, ମୌସୁମୀ, ମୋ ମାମା କାହିଁ? ମୋ ମାମାକୁ ଟିକେ ଡାକିଲ, ମୁଁ ତାକୁ କଣ କହିବି, କେମିତି କହିବି? ତାଙ୍କ ଝିଅ ମାମାକୁ ମୁଁ ନେଇ ମଶାଣିରେ ପୋତି ଦେଇ ଆସିଲି। ମୋର ତ ସନ୍ଦେହ ହଉଛି, ଦୁଃଖର ପାହାର ଖାଇ ଖାଇ ପାମ୍ପରା ହେଇଯାଇଥିବା ତାଙ୍କ ଛାତିଟା ଏତେ ବଡ ଦୁଃଖକୁ ସହିବ କେମିତି?
ତମେ ବାବାକୁ କୋଉଠିକି ନେଇ ଯାଉଛ?
ମୁଁ ତାକୁ ସେଇ ମଶାଣିକୁ ନେଇ ଯାଉଛି। ସେଇ ମଶାଣି ଜୁଇରେ ମୁଁ ତାକୁ ଶୁଆଇଦେବି।
ଆମେ ସମସ୍ତେ ସେଇଠିକି ଯିବା। ମୋ ବାବାଟା ସରଳ ବଳି ଖାଇବା ପାଇଁ ଭାରି ଭଲ।
ସେଇଦିନୁ ଝିଅ ମୋର ସରଳ ବଳି ଖାଏ।
ସେଇ ମଶାଣିକୁ ମୁଁ ସରଳ ବଳି ଦେଇଯିବି, ସେଇଠି ତାକୁ ଖୁଆଇବେ।
କେଡ଼େ କିଛି ନଥିଲା, ହଠାତ୍ ଏଇ ମେଘ ଘଡ଼ଘଡ଼ି, ଏ ବାବା କି ବର୍ଷା! ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହିଛି ଆଜି ରାତିରେ ପଇସା ଦବ, 10,000 ଟଙ୍କା। ଆସୁ ମାଲିକ, ଆସିବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ। ଆଉ ପଇସା ପାଇଲେ ସିଧା ଗାଁକୁ ଯିବି। ଆଉ ଯାହା ହଉ ନ ହଉ ମୋ ମାମା ପାଇଁ ଦିଟା ଜାମା ନେଇଯିବି। ଜାମା ଦେଖିଲେ ନା ମୋ ମାମା ଭାରି ଖୁସି ହବ। ଖୁସି, ଦୁଃଖ ଦରିଆରେ ଖୁସି ଆସିବ କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଟିଆ କରିଦେଲୁନି ଯେ ମତେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଦଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ବସିଡ଼ାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ? ଓ ବାବା!
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ, ଟିକେ ସାହାଯ୍ୟ କର।
କିଏ କିଏ ସେଠି?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା କଣ କହୁଛ? ଆସିଛି, ଜିଅନ୍ତା ଶବ ଆସିଛି। ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପୁରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି। ଗୋଟେ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି। ଯାଅ।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ। ତମେ
ଆଗେ କୁହ, କାହାକୁ ତମେ ନେଇକି ଆସିଛ? କିଏ ସେ?
ଦେଖୁନ, ନ ଦେଖିଲେ ପଡିବ କେମିତି? ଦେଖ। ଦେଖ।
ଇଏ ବାବା, ବାବା, ଏଇଟା ଶବ, ଏଇଟା ଶବ।
ସଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡି ଦେଲା, ହତଭାଗିନୀଟା ମରିଗଲା।
ଆଖି କର ବାବା, ମୁଁ ତ ବାପା ଡାକୁଛି, ଆଖି କର। ଏ ବାବା, କଥା କହ ବାବା।
କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ? କେମିତି ସେ ଉଠିବ? କେମିତି ଦେଖିବ ତା କୋଟିପତି ବାପା ମଶାଣିରେ ମଶାଣି ଚଣ୍ଡିଆ ସାଜିଛନ୍ତି?
ମଶାଣିରେ ଶବ ପଡୁଛି, ଭୂତମାନଙ୍କ ସହିତ ମିତ ବସିଛି, କୁକୁର ବିଲୁଆ ସହିତ ଗପ କରି କରି ରାତି ପୁହାଇ ଯାଉଛି।
ଚାକିରି କରୁଛ ବୋଲି କହୁଥିଲ, ଏଇ ଚାକିରି? ଏଣିକି ମିଛୁଆ ତମେ।
ଏଇ ବାବା ପାଇଁ, ଏଇ ବାବା ପୁଅରୁ ବାପ ଡାକୁ ପଦ ଶୁଣିବା ପାଇଁ। ହେଲେ କି ଲାଭ ମିଳିଲା? କି ଲାଭ ମିଳିଲା ମତେ?
ମୋର ଗୋଟେ କଥା ରଖିବ, ଏତେ ଲୋକଙ୍କୁ ପୋଡୁଛ, ମତେ ପୋଡି ଦେଇପାରିବ?
ଚାଲ, ଆମେ ଗୋଟେ କାମ କରିବା।
ଗୋଟେ ବଡ ଜୁଇ ସଜାଡ଼ି ଦବା। ଏଠି ତମେ, ମୁଁ, ଆମ ଝିଅ ସବୁ ସେଇ ଜୁଇରେ ଶୋଇପଡ଼ିବା।
ଆତ୍ମହତ୍ୟା ପରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ, ତମ ନିୟମ
ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ,
ତମେ ଆମକୁ କ୍ଷମା କରିଦିଅ ଠାକୁରେ।
କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଏଯାଏ ହଉନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଣ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି, ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ?
ଧନର ଦର୍ପ ମତେ ଅନ୍ଧ କରିଦେଇଥିଲା, ନାରୀର ଅହଙ୍କାର ମତେ ବଧିର କରିଦେଇଥିଲା। ମୁଁ ଆଜି ମୋ ଭୁଲ ବୁଝିପାରୁଛି ବାବା, ମତେ କ୍ଷମା କରିଦିଅନ୍ତୁ ବାବା।
ଝିଅଟା ମୋର ମୂକ ହେଇଗଲା, ଘରଟା ଆମର ମଶାଣି ହେଇଗଲା।
ଆମ ଝିଅଟାକୁ ମାରିଦେଲେ ତମ ଜଗନ୍ନାଥ।
ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା, ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣ ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅକାଳ ମୃତ୍ୟୁ ହେଇଯାଉ।
ତମେ ମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାଙ୍କୁ ଭକ୍ତି ଚିତ୍ତରେ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠଲୋ ମାମା।
ଆଉ ଥରେ ଡାକ।
ଉଠଲୋ ମାମା।
ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଜି ଡାକ।
ବାବା, ବାବା କୁଆଡେ ଗଲେ? ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି ଆମ ଡାକ।
କେମିତି ଶୁଣିବେ ଭାଉଜ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବିନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବିକି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ମଞ୍ଜିତ, ତମେ?
ନିଆଁ ଯେମିତି ସୁନାକୁ ଚିକଚିକ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରେ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ଆମେ ତମ ଭାଇଙ୍କ ଉପରେ ପ୍ରତିଶୋଧ ନେବାକୁ ଭାବିଛୁ।
ହସ ଲାଗୁଛି ନା?
କାଠି ଅନ୍ୟକୁ ଜାଳେ ସତ, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ ପଡ଼ିଥାଏ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା
ନଳିନୀକେର ଅନେଇ ସରିଯାଇନା।
ଆମ ମାମା ଆମ ସମସ୍ତଙ୍କୁ ଛାଡ଼ି
ନା ମାମା, କିଛି ହବନି, ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣିଲା?
ଶୁଣ, ମୋ ମାମାର କଣ୍ଢେଇ କଥା କହିଲା।
କଥା କହିଲା ମାନେ ଆମ ମାମା ନିଶ୍ଚୟ କଥା କହିବ।
ମା, ଆଲୋ ମାମା, ଥରେ ତୋ ଦାଦା କୋଳକୁ ଆ।
ଆଲୋ ମାମା, ତୋ ବାପା କୋଳକୁ ଆ।
ସ୍ୱୀକାର କରୁଛି, ଜଗନ୍ନାଥ ଅଛନ୍ତି। ଯେଉଁମାନେ ଜଗନ୍ନାଥକୁ ବିଶ୍ୱାସ କରନ୍ତିନି, ଜଗନ୍ନାଥ ସତ୍ତାକୁ ବୁଝନ୍ତିନି, ତାଙ୍କଠାରୁ ମହାମୂର୍ଖ ଏ ଦୁନିଆରେ କେହି ନାହାନ୍ତି। କୁହ ସମସ୍ତେ, ଜୟ